କଦାଶ୍ଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବାବା, ବର୍ତ୍ତମାନ ଦେଖାହେଇଛି ସୋସିଆଲ ମିଡିଆ ଯୁଗ, ସମସ୍ତେ ରିଲ୍ସ କରୁଛନ୍ତି, କିନ୍ତୁ ଏତେ ରିଲ୍ସ କରିବା ନିଶା ଯେ ପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ପା ପଛ ଉପରେ ଜଗନ୍ନାଥ ପ୍ରତିଛବି ଦେଖିବାକୁ ମିଳିଲା। କଣ ଆର ଅମାନସିକ କାରଣ ରହିଛି?
କଦାଶ୍ଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପୁରୁଷୋତ୍ତମ ଲୀଳାମୟ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇ ଓଡ଼ିଶାବାସୀ ଯେତିକି ଗର୍ବିତ, ସମଗ୍ର ବିଶ୍ୱ ମଧ୍ୟ ଗର୍ବିତ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଦେବତା ଏବଂ ଶ୍ରୀକ୍ଷେତ୍ରରେ ତାଙ୍କର ଧାମ। ସେଇ ଧାମରେ ପ୍ରଭୁଙ୍କୁ ସାର୍ବଜନୀନ ଉଦ୍ଦେଶ୍ୟରେ କୋଟି କୋଟି ଲୋକ ପ୍ରଣାମ କରି, ଦଣ୍ଡବତ କରି, ଦୁଃଖ ଜଣେଇ ଯେତେବେଳେ ସମସ୍ତ କ୍ରିୟା ପ୍ରକ୍ରିୟାକୁ ଆବରଣ କରିଥାନ୍ତି, ସେତେବେଳେ ଆଜି ଦେଖାଦେଇଛି ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ପାପୋଛ ଉପରେ ଆସି ପହଞ୍ଚିଗଲାଣି। ଏବଂ ଏଇଟା ଗୋଟେ ସ୍ୱାଭିମାନର କଥା। ଯେଉଁ ଚଣ୍ଡାଳମାନେ ଏ କାର୍ଯ୍ୟ କରୁଛନ୍ତି, ପାପୋଛ ବିକ୍ରି କରୁଛନ୍ତି, ଆମେ ଆପଣ ଯାହାକୁ ଆମେ ମୁଣ୍ଡିଆ ମାରିକି ପୂଜା କରୁଛୁ, ଯାହାକୁ ଦେଖିବା ପାଇଁ କୋଟି କୋଟି ଲୋକ ଆଜି ଚାରିଆଡ଼ୁ ଆସୁଛନ୍ତି, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଲାଇନରେ ଠିଆ ହେବାକୁ ପଡ଼େ, ସେ ଆଜି ଶସ୍ତା ହେଇଗଲେ, ତାଙ୍କୁ ଶସ୍ତା କରି ଦିଆଗଲା। ଯେଉଁମାନେ ଏ କାଣ୍ଡ କରିଛନ୍ତି, ସେ ପାପୋଛ କିଏ ତିଆରି କରିଛି, କେଉଁଠୁ ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନର ଅଧିକାରୀ କିଏ, ତାକୁ ଆରେଷ୍ଟ କରାଯାଉ। ଆଜି ଜଗନ୍ନାଥଙ୍କର ହେଲା, ଅତୀତରେ ଗଣେଶଙ୍କର ହେଉଥିଲା, ଅତୀତରେ ବହୁତ ଆମ ସନାତନ ଧର୍ମରେ ତ ଅନେକ ଦେବାଦେବୀ ନା, ସମସ୍ତଙ୍କୁ ନେଇ କିଏ ପାପୋଛ କଲାଣି, କିଏ ଠୁଙ୍ଗା ତିଆରି କଲାଣି, କିଏ ଶାଢ଼ୀରେ ପକେଇଲାଣି। ଯଦି ଏପରି କାଣ୍ଡ ହୁଏ, ତାହେଲେ ଆଗାମୀ ଦିନରେ ସନାତନ ଧର୍ମ ପ୍ରତି ଏକ କୁଠାରଘାତ ହେବାକୁ ଯାଉଛି। ଏବଂ ସନାତନ ଧର୍ମ ଲୋପ କରିବା ପାଇଁ, ସନାତନ ଧର୍ମକୁ ଲୋପ କରିବା ପାଇଁ ଯେମିତି କିଛି ବିଧର୍ମୀମାନେ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ କହୁନାହାନ୍ତି ତ ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ ସମସ୍ତଙ୍କୁ ସେମାନେ କାଟି ଦେଉଛନ୍ତି ଏବଂ କହୁଛନ୍ତି ଏଗୁଡ଼ାକର କିଛି ଆବଶ୍ୟକ ନାହିଁ, କେବଳ ବିଜ୍ଞାନ ହିଁ ଏସବୁ କରିଛି, ବିଜ୍ଞାନରୁ ସବୁ ଉତ୍ପତ୍ତି। ଯଦି ଏ କଥାକୁ ଆପଣମାନେ ଗ୍ରହଣ କରୁଛନ୍ତି, ବିଜ୍ଞାନରୁ ସବୁ ଉତ୍ପତ୍ତି, ମୁଁ କହିବାକୁ ଚାହେଁ ବିନା ବିଜ୍ଞାନ ତିଆରି ହେଇନାହିଁ ଜ୍ଞାନ ବଳରେ, ଜ୍ଞାନ ବିନା ବିଜ୍ଞାନ ସମ୍ଭବ ନୁହେଁ। ତେଣୁ ଜ୍ଞାନ ଆସିବା ପରେ ବିଜ୍ଞାନର ତିଆରି ହେଇଛି। ଏବଂ ଭଗବତ ସତ୍ତା ଯାହାକୁ ଆପଣ ମାନୁନାହାନ୍ତି, ତାକୁ ମାନିବାକୁ ଆପଣ ବାଧ୍ୟ ହେବେ। ଯେଉଁଦିନ ଏ ପବନ ବନ୍ଦ ହେଇଯିବ, ବିନା ପଇସାରେ ଯେତେବେଳେ ନାକରେ ଟିକେ ନିଶ୍ୱାସ ବନ୍ଦ ହେଇଯିବ, ସେତେବେଳେ ଜାଣିବେ ଏ ସଂସାରରେ ଭଗବାନ କିଏ ଅଛନ୍ତି, ଠାକୁର ଅଛନ୍ତି ନା ନାହିଁ। ତେଣୁ ଏସବୁ କଥାକୁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋହନ ମାଝୀଙ୍କୁ ନିବେଦନ କରୁଛି। ଆପଣ ନୂଆ ସରକାର ଆଣିଛନ୍ତି, 24 ବର୍ଷ ପରେ ଅନେକ ଖୋଲମ ଖୋଲା କରୁଛନ୍ତି, ଅନେକ ଲୋକଙ୍କୁ ଧରପଗଡ଼ କରୁଛନ୍ତି। ଆଜି ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ପାପୋଛରେ ବସେଇଛି, ସେ କେଉଁଠୁ ପ୍ରଡକ୍ସନ୍ ହେଉଛି ତାକୁ ଆରେଷ୍ଟ କରାଯାଉ। ଏବଂ ତାକୁ ଆରେଷ୍ଟ କରିବା କେବଳ ଆରେଷ୍ଟ ନୁହଁ, କେତେ ପାପୋଛ ପ୍ରଡକ୍ସନ୍ ହେଇଛି ତାକୁ ମଧ୍ୟ ଲୋକଲୋଚନକୁ ଆଣନ୍ତୁ, କେତେ ବିକ୍ରି ହେଇଛି ତାକୁ ମଧ୍ୟ ଲୋକଲୋଚନକୁ ଆଣନ୍ତୁ। ଯେଉଁ ସୈତାନ ମାନେ ତାକୁ ନେଉଛନ୍ତି, ସେମାନେ ସନାତନ ଧର୍ମର ଅଧିକାରୀ ନା ସାଧାରଣ ଅଲଗା କୌଣସି ଜାତି ପ୍ରଜାତିରେ ଅଛନ୍ତି, ତାକୁ ମଧ୍ୟ ଧରନ୍ତୁ। ଏସବୁ କଥା ଯଦି ଆଗାମୀ ଦିନରେ ସରକାର ନ କରନ୍ତି, ସନାତନ ଧର୍ମକୁ ବଞ୍ଚେଇବା ପାଇଁକି ଅନେକ ସାଧୁ ସନ୍ଥ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଯଦି ଏ କଥାକୁ ସରକାର ଆଇନ ପ୍ରଣୟନ କରି ତାକୁ ଆରେଷ୍ଟ ନ କରନ୍ତି, ତାହେଲେ ଆପଣମାନଙ୍କ ଜରିଆରେ ମୁଁ ଖାଲି କହିବାକୁ ଚାହେଁ, ସନାତନ ଧର୍ମ କୋଟି କୋଟି ବର୍ଷର ଧର୍ମ। ଧୀରଜ ଧର୍ମ ମିତ୍ର ଉରୁ ନାରୀ, ଆପଦ କାଲେ ପରଖିଅ ଚାରି। ଧର୍ମ, ଧୈର୍ଯ୍ୟ ଏମାନେ ସବୁ ପରୀକ୍ଷା ଦିଅନ୍ତି। ଯାହାର ଧୈର୍ଯ୍ୟ ନାହିଁ ସେ ଆତ୍ମହତ୍ୟା କରିଦେଇପାରେ, ପାଗଳ ହେଇଯାଇପାରେ। ଯାହାର ଧର୍ମ ନାହିଁ, ଧର୍ମ ରକ୍ଷତି ହିଁ ରକ୍ଷତ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଯିଏ ଧର୍ମକୁ ଗୋଇଠା ମାରେ, ଧର୍ମ ଗୋଡ଼େଇ ଗୋଡ଼େଇ ତା 14 ପୁରୁଷକୁ ଗୋଇଠା ମାରେ। ଆଜି ଧର୍ମର ସ୍ଥିତି ସେଇ ଜାଗାରେ ପହଞ୍ଚି ଯାଇଛି। ଉତ୍ତମ ମିତ୍ର ନଥିଲେ ଗୋଟେ ଭଲ ସାଙ୍ଗ ମଧ୍ୟ ଗ୍ରହଣ କରନ୍ତୁ ନାହିଁ, ସେ ମଧ୍ୟ ଧୋକା ଦେଇପାରେ। ଏବଂ ସମାଜରେ ନିଜର ସ୍ତ୍ରୀ, ଧୀରଜ ଧର୍ମ ମିତ୍ର ଉରୁ ନାରୀ, ନିଜ ସ୍ତ୍ରୀ ମଧ୍ୟ ପରୀକ୍ଷା ଦେବ ସେତିକି ବେଳେ ଯେତେବେଳେ ଆପଣ ବିପଦରେ ପଡ଼ିଥିବେ। ଏସବୁ କଥା ଆମ ସାମାଜିକ ଚଳନୀରେ, ଆମ ବେଦ ବେଦାନ୍ତରେ, ଆମ ରାମାୟଣରେ ଲିପିବଦ୍ଧ ହେଇ ରହିଛି। ତେଣୁ ସନାତନ ଧର୍ମକୁ ବଞ୍ଚେଇବା ପାଇଁ, ସତ୍ୟ ସନାତନ ଧର୍ମକୁ ଆଗକୁ ନେବା ପାଇଁ ମୋର ନିବେଦନ, ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ ଲୋକଲୋଚନକୁ ଆଣିକିରି ତାର ପ୍ରତିକାର କରାଯାଉ। ଯଦି ଏ କଥା ଆପଣ ନ କରନ୍ତି, ସାଧାରଣ ଜନତାଙ୍କ ସମେତ ସାଧୁସନ୍ଥମାନେ ରାଜରାସ୍ତାକୁ ଓହ୍ଲାଇବେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।